ଜୁହାର। ମାଟିର କଳାକାର କାର୍ଯ୍ୟକ୍ରମର ଇ ଫ୍ରେଶ ଅଧ୍ୟୟନେ ମୁଇଁ ଉପସ୍ଥାପକ ସୁରେନ୍ଦ୍ର କୁମାର ସାହୁ ଆପଣମାନକେ ସ୍ୱାଗତ କରୁଛେ। ମାଟିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକେ ବଜେଇ ରଖବାଟା ମାଟିର କଳାକାରର ମୂଳ ଉଦ୍ଦେଶ୍ୟ। ଆଜି ଆମର ସାଙ୍ଗେ ଅଛନ୍ ଏନ୍ତା ଜଣେ ପ୍ରତିଭା, ଯିଏକି ନାଟ୍ୟ ଜଗତର ଅନେକ ନାଟେ ଖଳନାୟକର ଭୂମିକାକେ ଦମଦାରର ସହିତ କରିପାରସନ୍। ସେ ଜଣେ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ଜଗତର ସୁସଂଗଠକ। ସିଏ ହେଉଛନ୍ ଶ୍ରୀ ପ୍ରିୟରଞ୍ଜନ ପଣ୍ଡା। ନାଟ୍ୟ ଜଗତନେ ରଞ୍ଜନ ପଣ୍ଡା ନାମନେ ଖ୍ୟାତି ଅର୍ଜନ କରିଛନ୍। ଧର୍ମଗଡ଼ ବ୍ଲକ ଥନଠାନେ ତାଙ୍କର ଜନମେ। ଆସୁନ୍ ଭେଟମା ସେ ମାଟିର କଳାକାର ପ୍ରତିଭାଙ୍କେ।
ମୁଁ ଶଙ୍କର ସାମନ୍ତରାୟ। ଆରେ, ପାପ କରିବା ପାଇଁ ମୋତେ ଭାରି ଭଲ ଲାଗେ। ଆଉ ଏ ଶଙ୍କର ସାମନ୍ତରାୟ ପୁଣି ଥରେ ପାପ କରିବ, ଆଉ ସେ ପାପଟା ମୋ ପାଇଁ ହବ ମହାପୁଣ୍ୟ।
ଆସୁନ୍ ଭେଟମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣକେ ମୁଇଁ ଆଜି ଏ ମାଟିର କଳାକାର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛେ।
ଧନ୍ୟବାଦ ସାର୍।
ଆପଣ ଜଣେ ଚର୍ଚ୍ଚିତ ନାଟକର ଖଳନାୟକ ଭୂମିକା କରି କରି ନାଟ୍ୟ ଜଗତକେ ଗୋଟେ ନୂତନ ରୂପ ଦେଇଛନ୍।
ଆଜ୍ଞା।
ତ ଏଇ ନାଟ୍ୟ ଜଗତରେ ପାଦ ଦେବାଟା ପହେଲା କେବେଠାନୁ ଆରମ୍ଭ ହେଲା ଆଜ୍ଞା, ଆର୍ କାହାର ପ୍ରେରଣାରେ ଆପଣ ନାଟ୍ୟ ଜଗତରେ ପାଦ ଦେଲେ, ସେଟା ଟିକେ କହିଦେବେ।
ମୋର ଏ ରଙ୍ଗମଞ୍ଚରେ ଛିଡ଼ା ହେବାଟା ସାର୍ 2010-11ରୁ।
ଆଜ୍ଞା। ହୁଁ।
ମୋର ପ୍ରଥମ ନାଟକ ହେଉଛି ଆମର ସୁଦୂର ଛତିଶଗଡ଼ ଝାକରପଡ଼ା।
ହୁଁ। ଝାକରପଡ଼ାରେ?
ଝାକରପଡ଼ା। ସେ ନାଟକଟା ହେଉଛି ଆପଣଙ୍କର ଅସତୀ ଝିଅକୁ ଦୂରୁ ଜୁହାର।
ଭଲ କଥା ଆଜ୍ଞା। ହୁଁ। ଆଚ୍ଛା, ସେ ନାଟକରେ ଆପଣ ଫାର୍ଷ୍ଟ ଟାଇମ୍ କ୍ୟା ରୋଲ୍ କଲେ?
ଫାର୍ଷ୍ଟ ଟାଇମ୍ ସେଠି ମୁଁ କଲି ଆଜ୍ଞା ପାର୍ଶ୍ୱ ଖଳନାୟକ।
ଆଚ୍ଛା ଆଚ୍ଛା।
ମୋ ମାମୁଁ ଜଣେ ଥିଲେ ରମେଶ ପଣ୍ଡା ଯିଏ।
ଆଚ୍ଛା।
ସେ ଖଳନାୟକ ଥିଲେ।
ମେନ୍ ଖଳନାୟକଟା ରମେଶ ପଣ୍ଡା ଆଜ୍ଞା କରୁଥିଲେ।
ରମେଶ ପଣ୍ଡା ଥିଲେ।
ଆଜ୍ଞା କେ ବି ନମନେ।
ଆଜ୍ଞା।
ଆଉ ତାଙ୍କର ପରେ ପରେ ପାର୍ଶ୍ୱ ଖଳନାୟକ ଆପଣ ସେନ ଚାନ୍ସ ପାଇଲେ। ବହୁତ ହଁ।
ତ ସେ ଚାନ୍ସଟା ମୋତେ ମାମୁଁ ଏକା ମୋତେ ଦେଇଥିଲେ।
ହୁଁ ହୁଁ ହୁଁ
ଆଉ ମୁଁ ସେ ନାଟକର ମାନେ ଖାତାପତ୍ର କିଛି ଘୋଷାଘୋଷି କିଛି ନାହିଁ।
ଆଜ୍ଞା।
ସେ ଖାଲି ମୋତେ ଷ୍ଟୋରି କହିଦେଲେ।
ହୁଁ।
ସେଟା ମୁଁ ଯାଇକି ଅଭିନୟ କଲି।
ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର କଥା ଆଜ୍ଞା। ଆଉ ଏଇ ଝାକରପଡ଼ା ନାଟକଟା କେତେ ବର୍ଷ ଆପଣ କଣ୍ଟିନ୍ୟୁ କଲେ ସାର୍?
ମୁଁ ସେଠି 3 ବର୍ଷ ସାର୍।
ପୁରା ଦୁର୍ଦାନ୍ତ ମାନେ ପାର୍ଶ୍ୱ ଖଳନାୟକ ଭୂମିକାଟା କଲେ ଆପଣ।
ପାର୍ଶ୍ୱ। ଆଜ୍ଞା।
ଏଇଟା ବହୁତ ଖୁସିର କଥା। ଆଚ୍ଛା, ସେ ନାଟକରେ ଯେନ୍ ସଂଳାପ ଗୋଟେ ଅଛି, ସେ ସଂଳାପ ଗୋଟେ ଆମର ମାଟିର କଳାକାର ଦେଇଦେଲେ ଆମେ ଖୁସି ହେବୁ ଆଜ୍ଞା।
ଯାଅ ମାମୁଁ ଯାଅ, ଏ ବାଦଲ ସରକାର ହଉଛି ମୋ ମାମୁଁ। ଏ ବାଦଲ ସରକାର ଦିନେ ମୋ ମା ବାପାଟାକୁ ମାରି ଦେଇଥିଲା। ମୁଁ ଅନାଥ ହେଇଯାଇଥିଲି, ରାସ୍ତା ଉପରେ ବୁଲି ବୁଲୁଥିଲି, ଫୁଟପାଥରେ ଶୋଉଥିଲି, ହେଲେ ମୋତେ ଖାଇବାକୁ କିଏ ଗଣ୍ଡେ ଦେଉନଥିଲେ, କାରଣ ଏ ବାଦଲ ସରକାର ପାଇଁ। ଏମିତି ବୁଲୁ ବୁଲୁ ମାମୁଁଟା ମୋତେ ତା ଘରକୁ ନେଇଗଲା, ତା ଘରେ ରଖିଲା ମୋତେ। ତା ପାଖରେ କୋଟି କୋଟି ଟଙ୍କା ଧନ ସମ୍ପତ୍ତି। ହେଲେ ମାମୁଁଟା ଯେତେବେଳେ ବିରାଡ଼ି ସାମ୍ନାରେ କ୍ଷୀରଟାକୁ ଥୋଇ ଯାଇଛି, ଏ ବିରାଡ଼ି କ'ଣ ସତରେ କ୍ଷୀରଟାକୁ ଜଗି ବସିଥିବ? ମାମୁଁ ପରା ତା ଝିଅର ଦାୟିତ୍ୱ ମୋତେ ଦେଇଯାଇଛି, ହେଲେ ମୁଁ ଶଳା ଏ କାଳି ସଙ୍କଟଟା କ'ଣ ତା ଝିଅର ଦାୟିତ୍ୱ ନେବି? ନାଇଁ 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 ଗୋ, ମୁଁ ତା ଝିଅ ଅର୍ଚ୍ଚନାକୁ ବିବାହ କରି ତା ଯେତେ ଧନ ସମ୍ପତ୍ତି ହେଇଛି ମୁଁ ହେଇଯିବି ମାଲିକ। ଆଉ ତାପରେ ବାଦଲ ସରକାରକୁ ସଜେଇଦେବି ଗୋଟାଏ ଦାଣ୍ଡର ଭିକାରୀ।
ବହୁତ ଚମତ୍କାର ଡାଇଲଗ ଆଜ୍ଞା।
ଧନ୍ୟବାଦ।
ମାନେ ଯେନ୍ଟାକି ନାଟକ ଚାଲିଥିବା ଏଇ ଡାଇଲଗ ଶୁଣିଲେ ଲୋକଙ୍କ ରୋମ ଟାଙ୍କୁରି ଉଠବା, ମାନେ ଏଇଟା ଗୋଟେ ଚମତ୍କାର କଥା ଆଜ୍ଞା।
ଆଜ୍ଞା।
ଆଉ ଝାକରପଡ଼ା ପରେ ପରେ ଆପଣ ଆର୍ କେନ୍ ନାଟକରେ ଖଳନାୟକ ଭୂମିକା କରବାର ସୁଯୋଗ ଆସିଲା?
ଝାକରପଡ଼ା ପରେ ପରେ ମୋତେ ଫାର୍ଷ୍ଟ ସୁଯୋଗ ଆସିଲା ସାର୍, ମାନେ ମଜନ ପଦର।
ଆଜ୍ଞା। ମଜନ ପଦର।
ମଜନ ପଦର।
ଆଜ୍ଞା। ଆଚ୍ଛା, ମଜନ ପଦର ନାଟକର ନାଁଟା କାଣା ଥିଲା ଆଜ୍ଞା?
ସେଟା ଭାଇ ଭାଙ୍ଗିଦେଲା ସୁନା ସଂସାର।
ଆଉ ଏଇ ନାଟକ କିଏ ଲେଖିଥିଲେ?
ଏଇଟା ଆମର ଚୌବନ କୁମାର ସାହୁ ଲେଖିଥିଲେ, ମଜନ ପଦର ତାଙ୍କ ଘର।
ଖୁସିର କଥା ଆଜ୍ଞା, ବହୁତ ସୁନ୍ଦର କଥା।
ଓ ତାଙ୍କ ନାଟକରେ ମୁଁ ଫାର୍ଷ୍ଟ ଅଭିନୟ କଲି ଯେତେବେଳେ, ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ କରନ୍ ସେମାନେ ବି।
ହଁ ହଁ। ହୁଁ ହୁଁ ହୁଁ।
ତାପରେ ଭଗବାନର ଆଶୀର୍ବାଦ, ଗାଁର ଦେବୀ ଦେବତାଙ୍କର ଆଶୀର୍ବାଦରୁ ନାଟକଟା ଆଗକେ ଚାଲିଲା।
ଆଗକେ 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 ମାଡ଼ି ଚାଲିଲା।
ଆଉ ମୋର ସେଥିରେ ଗୋଟେ ମେନ୍ ଇଏ ଥିଲା ସାର୍, ଆମେ ନାଟକ ଜଗତରେ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲୁ, ମାନେ ଗାଡ଼ି ବାହାର କରିବା ସିଷ୍ଟମଟା ଯେନ୍ଟା, ସେତିକି ବେଳେ ମୋର ବୁଲେଟ୍ ବାହାରିଥିଲା।
ଓ, ନାଟକରେ ଆପଣ ବୁଲେଟରେ ଏଣ୍ଟ୍ରି ମାରୁଥିଲେ?
ସାର୍।
ବହୁତ ଚମତ୍କାର କଥା।
ମାନେ ଦର୍ଶକମାନଙ୍କର ମାନେ ମନରେ ଗୋଟେ ଅଲଗା ପ୍ରକାର ଧାରଣା ଆସିଗଲା।
ଭାବନାଟା ଆସୁଥିଲା।
ଭାବନାଟା ଆସୁଥିଲା ସାର୍।
ହଁ ହଁ ଖୁସି ଲାଗୁଥିଲା।
ଆଉ ମୋତେ ବି ବହୁତ ଖୁସି ଲାଗୁଥିଲା। ସାର୍।
ତ ଆପଣ ଯେତେବେଳେ ନାଟକ କରୁଥିଲେ, ନାଟକ ଯେନ୍ ଗାଁରେ ପଡ଼ିଥିବା, ସନ୍ଧ୍ୟା ସମୟର କଥା ଏ, ସେନ ଷ୍ଟେଜ୍ ରେଡ଼ି ହେଇଯାଇଥିବା, ମାଇକ୍ ଗର୍ଜୁଥିବା, ମାଇକ୍ରେ ଆଲାଉନ୍ସ ହଉଥିବା, ହେଇ ଆଇଲା, ହେଇ ଆଇଲା ରଞ୍ଜନ ପଣ୍ଡା, ରଞ୍ଜନ ପଣ୍ଡା, ଗୋଡ଼େଇ ଗୋଡ଼େଇ ମାରିବ, ଗୋଡ଼େଇ ଗୋଡ଼େଇ ମାରିବ, ଆଲାଉନ୍ସ ହଉଥିବା ଆଜ୍ଞା, ଆପଣ ବୁଲେଟ୍ରେ ସେ ଗାଁକେ ପହଞ୍ଚିଯିବେ, ସେ ସମୟରେ ଆପଣଙ୍କର ଦିଲ କେନ୍ତା ଲାଗ୍ସି?
ସାର୍, ବହୁତ ବହୁତ ଖୁସି ଲାଗ୍ସି ସାର୍। ଲାଗୁଥିଲା। ଆଉ ଯେତେବେଳେ ମୋର ଗାଁରେ ପହଞ୍ଚି ମୋର ବୁଲେଟ୍ ଗାଡ଼ିଟା ଯେତେବେଳେ ଆୱାଜ ହୁଏ, ସେତିକି ବେଳେ ଦର୍ଶକ ବି ମୋର ପଛକେ ପଛ ଆସନ୍।
ସମସ୍ତଙ୍କର ଗୋଟେ ମନରେ ଗୋଟେ ଛନକା ପଶି ଯାଉଥିଲା ନାକି ଆଜ୍ଞା?
ଦେଖବା ଲାଗି। ତ ରଞ୍ଜନ ପଣ୍ଡା କିଏ?
କିଏ?
ତ ସେତେବେଳେ ମୋତେ ଦେଖନ୍। ଆଉ ଯେତେବେଳେ ମୋର ଫାର୍ଷ୍ଟ ଏଣ୍ଟ୍ରିଟା ବୁଲେଟ୍ରେ ହୁଏ, ସେତିକି ଭରପୁର ହିସାବରେ ମାନେ ଉପଭୋଗ କରନ୍ ଦର୍ଶକ।
ଆଜ୍ଞା ଆଜ୍ଞା ଏଇଟା ଏକା ଚମତ୍କାର କଥା।
ସାର୍।
ଆଜ୍ଞା।
ଆଉ ତାର ଖୁସି ଆମର କେନେ
ଗୋଟେ ନାଟ୍ୟ ଜଗତରେ ଗୋଟେ ନୂଆ ନୂଆ ଜିନିଷଟା ଆପଣ ଯେନ୍ ଭେଟି ଦେଲେ, ଏଇଟା ଏକା ବହୁତ ଖୁସିର କଥା।
ସାର୍।
ଆପଣ ନାଟ୍ୟ ଜଗତକେ ଆଗକେ ନେବା ଲାଗି ବହୁତ ପ୍ରୟାସ କରିଛନ୍ ଆଜ୍ଞା। ଆମେ ଜାନିଛୁ ରଞ୍ଜନ ପଣ୍ଡା ଆଜ୍ଞା ନାଟକକେ ଗୋଟେ ନୂତନ ଦିଶା ଦେବା ଲାଗି ଚେଷ୍ଟା କରିଛନ୍, ଯେନ୍ତାକି ଷ୍ଟେଜ୍ କହନ୍, ଲାଇଟ୍ କହନ୍, ସାଉଣ୍ଡ କହନ୍, ଡାଇଲଗ୍ କହନ୍, ସବୁକେ ଟିକେ ଆଗକେ ନେଇକରି ମଡ଼ର୍ଣ୍ଣାଇଜ୍ କରବା ଲାଗି ଚେଷ୍ଟା କରିଛନ୍। ଏଇଟା କେତେ ଯଥାର୍ଥତା ଆଜ୍ଞା, ଟିକେ କହିଦିଅନ୍ ଆମକୁ ଟିକେ।
ସେଦିନର କଥା ଠିକ୍ ମନେ ପଡ଼ୁଛି ଆଜ୍ଞା। ମୁଁ ଗୋଟେ ଗାଁକେ ପ୍ରୋଗ୍ରାମ୍ ଯାଇଥିଲି। ବର୍ଷା ହେଇଗଲା, ନାଟଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆମେ ପଳେଇ ଆସିଲୁ ରାତି ରାତି। ରାତି ଆସିଲା ପରେ ଗୋଲାମୁଣ୍ଡାରେ ଗୋଟେ ଦଣ୍ଡ ନୃତ୍ୟ ହେଉଥାଏ।
ବାସ୍ ବାସ୍
ସେ ଦଣ୍ଡ ନୃତ୍ୟ ଗୋଟେ ଏମିତି ହିସାବରେ ହେଉଥିଲା ସାର୍, ଷ୍ଟେଜ୍ ଫେଜ୍ କରି କରି ଗୋଟେ ମାନେ ବହୁତ ବଢ଼ିଆ କରିଥିଲା।
ମାନେ ମଡ଼ର୍ଣ୍ଣ ଟାଇପ୍ର ଟିକେ।
ତ ସେନେ ମୁଇଁ ରହିଲି, ଦେଖିଲି। ତ ଭାବିଲି ଯେ ମୋର୍ ପ୍ରୋଗ୍ରାମକେ ବି ଯଦି, ମୋର୍ ପାର୍ଟିକେ ବି ଯଦି ମୁଇଁ ଷ୍ଟେଜ୍ ଫେଜ୍ ଯଦି କରିବି ବୋଲେ ବହୁତ ବଢ଼ିଆ ଲାଗ୍ବା।
ଆଜ୍ଞା ଆଜ୍ଞା
ତ ନେକ୍ସଟ ଡେରୁ ମୁଇଁ ଷ୍ଟେଜ୍ କାମଟା ଆରମ୍ଭ କଲି। ତ ଦୁର୍ଗା ପୂଜାରୁ ମାନେ ରେଡ଼ି ରେଡ଼ି ହେଇଗଲା।
ମାନେ ଷ୍ଟେଜ୍ ହେଇଗଲା। ଆଉ କେନ୍ ନାଟକରେ ଷ୍ଟେଜଟା ଫାଷ୍ଟ ହେଇଗଲା?
ଫାର୍ଷ୍ଟ ନାଟକ ଆମର ହେଉଛି ସାର୍ ମଜେନ ପଦ।
ଓ, ମଜେନ ପଦ ନାଟକରେ ଷ୍ଟେଜ୍ କରି
ଷ୍ଟେଜ୍ ଫାର୍ଷ୍ଟ। ଆମ ନାଟକ ଜଗତରେ ଯେତେ ବି ନାଟକ ଅଛି, ସର୍ବପ୍ରଥମେ ଷ୍ଟେଜର କାମଟା ମଜେନ ପଦର ଏକା ଦେଖିଥିଲେ।
ବହୁତ ଖୁସିର କଥା ଆଜ୍ଞା ଗୋଟେ। ଆଉ ମଜେନ ପଦ ନାଟକ ପରେ ପରେ ଆପଣ ଏଇ ଯେନ୍ ଷ୍ଟେଜ୍କେ ଆଉ ଟିକେ ମଡ଼ର୍ଣ୍ଣାଇଜ୍ କରବା ଲାଗି ଚେଷ୍ଟା କରିଥିଲେ, ଯେନ୍ଟା କି ମାନେ ଷ୍ଟିଲ୍ ରେଲିଂ ଫେଲିଂ ଲଗେଇ କରି ଆଉ ଟିକେ ଡିଜାଇନ୍ ଡେକୋରେସନ୍ କରବା ଲାଗି, ସେଟା କେନ୍ ନାଟକରେ କରିଥିଲେ ଆଜ୍ଞା?
ସାର୍। ତ ସେ ଷ୍ଟିଲ୍ ଆଇଟମଟା ସାର୍ ତେନ୍ତୁଲିଆପଡ଼ା ନାଟକରେ ଏକା ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଲା। ଆଉ ସେଟା ଗୋଟେ ଚମତ୍କାର ଦିଶୁଥିଲା ଯେନ୍ଟା କି।
ହଁ।
ଆପଣ ନାଟ୍ୟ ଜଗତରେ ଯେବେ ଭିଲିଆନ ରୋଲ୍ କରସନ୍, ସେ ନାଟକରେ ଗୀତଟା ଟିକେ କମ୍ ରହେସି ଆଉ ସଂଳାପଟାକେ ଆପଣ ବେଶୀ ଗୁରୁତ୍ୱ ଦେସନ୍, ଏଇଟା କେତେ ଦୂର ସତ କଥା ଆଜ୍ଞା?
ଠିକ୍ କଥା କହିଲେ। ତ ମୁଁ ଯେତେ ଜାଗାରେ ବି ଅଭିନୟ କରିଛେ, ଜଣେ ଖଳନାୟକ ଗୀତ ଗାଇବା କି ସେମିତି କିଛି ମାନେ ନାହିଁ ନା।
ବାସ୍ ବାସ୍।
ବୁଝିଲେ?
ହଁ।
କାହାଣୀ କାହାଣୀ ହିସାବରେ ମୁଇଁ ଅଭିନୟ କରସି ସାର୍।
ଭଲ କଥା ସାର୍।
ଆଉ କେନ୍ ଟାଇପ୍ର ଅଭିନୟରେ ଦର୍ଶକ ଖୁସି ହେବେ, ସେ ଟାଇପ୍ର ମୁଇଁ ମାନେ ସବୁ ଇଏ କରବାକେ ମୁଇଁ ଚେଷ୍ଟା ସାର୍।
ହେବେ, ସେଟା ଆପଣ ରଖବା ଲାଗି ଚେଷ୍ଟା କରସନ୍। ଏଇଟା ଖୁସିର କଥା ତ ଯେନ୍ ମଝାନ ପଦର ନାଟକରେ ଯେନ୍ ରୋଲ୍ ଗୋଟେ କରୁଥିଲେ, ଆପଣ ଭଉଣୀ ପାଖେ ପହଞ୍ଚି କରି ଭଉଣୀ ଅଲଗା ଲୋକ ଟିକେ ଭଲ ପାଇଥିସି, ସେନ ଆପଣଙ୍କର ଭୂମିକାଟା ଚମତ୍କାର ଥିସି।
ସାର୍। ସାର୍। ସାର୍।
ଭଉଣୀ ସମ୍ମୁଖରେ ମଜା ମଜା କଥା କହିଦେଉଥିସନ୍, କିନ୍ତୁ ଅନ୍ତର ଭିତରେ ଗୋଟେ ବୀରତ୍ୱଟା ଭାବନା ଜାଗ୍ରତ ଥିସି। ତ ସେ ସମୟର ଲୁକ୍ ଟିକେ ଆଉ ଡାଇଲଗ୍ ଟିକେ ଦେଇଦେଲେ ଆମେ ମାଟିର କଳାକାର ଖୁସି ହେଇଯିବୁ ଆଜ୍ଞା।
ଦେଖନ୍ତୁ ସାର୍, ମୁଁ ଯେତେ ନାଟକ କଲେ ବି ମୋ ମଜନ ପଦର ନାଟକ ଯେନ୍ ମୋର କାହାଣୀଟା ଥିଲା, ମୁଁ ସେଟା କେବେ ବି ଭୁଲି ନାଇପାରେ। ଆଉ ଯେତେ ବି ଦର୍ଶକ ପାଖକେ ମାନେ ପହଞ୍ଚେଇଛେ, ଏ ମଜନ ପଦର ନାଟକ ଏକା ପହଞ୍ଚେଇଛେ। ହେ ପ୍ରସନ୍ନ, କାହିଁକି ଛିଡ଼ା ହେଲା? ହଁ? ଆରେ ବର ଯେତେବେଳେ ବରଯାତ୍ରୀ ନେଇ ଶ୍ୱଶୁର ଘର ଦାଣ୍ଡ ଦ୍ୱାରେ ପହଞ୍ଚେ, ଆଉ ଶ୍ୱଶୁର ଘର ଲୋକ ଯେମିତି ବନ୍ଦାପଣା କରି ଘର ଭିତରକୁ ପାଛୋଟି ନିଅନ୍ତି, ଠିକ୍ ସେମିତି ଏ ଯତୀନ୍ଦ୍ର ପ୍ରଧାନ ବି ତମକୁ ସେମିତି ପାଛୋଟି ନେବାକୁ ଚାହେଁ। ଆରେ ତମେ ପରା ମୋ ଭଉଣୀକୁ ବାହା ହେବ, ଏମିତି ଭୟ କରୁଛ କାହିଁକି? ହେଲେ ପ୍ରସନ୍ନ, ମୁଁ ଗୋଟେ କଥା ପଚାରିବି। ଭଉଣୀଟା ତ ଘର ଭିତରକୁ ଯାଇଛି, ହେଲେ ଭଉଣୀ ଆସିବା ପୂର୍ବରୁ ମୁଁ ଗୋଟାଏ ପ୍ରଶ୍ନ ପଚାରିବି ନା? ତମେ କେବେ ଖୋଲା ଆକାଶକୁ ଚାହିଁଛ? ଆଉ ସେ ଖୋଲା ଆକାଶ ଥିବା ମିଞ୍ଜି ମିଞ୍ଜି ତାରାଟାକୁ କେବେ ଅନୁମାନ କରିଛ? ହଁ? ଅନୁମାନ କରିଥିବ ନିଶ୍ଚୟ। ହେଲେ ପ୍ରସନ୍ନ, ତମ ପାଇଁ ଶେଷ ପ୍ରଶ୍ନ, ତମେ କେବେ ସେଇ ପୂର୍ଣ୍ଣିମାର ଚାନ୍ଦକୁ ଧରିବା ପାଇଁ ଚେଷ୍ଟା କରିଛ?
ଆଉ ପୂର୍ଣ୍ଣିମାର ଚାନ୍ଦ ଯଦି କଳା ଦାଗଟା ଲାଗିଯାଏ, ତାକୁ କେହି କ'ଣ ଧରିବା ପାଇଁ ଚେଷ୍ଟା କରିବେ? ହଁ, ହେ ପ୍ରସନ୍ନ, ମୋ ଭଉଣୀ ପ୍ରତିଭା ହେଉଛି ପୂର୍ଣ୍ଣିମାର ଚାନ୍ଦ। ତୁ ଶଳା ହେଇ ତା ଦେହ ହାତକୁ ଧରି ଜୀବନକୁ ନଷ୍ଟ କରିଦେଇଛୁ। ତା ଜୀବନଟା ନଷ୍ଟ ହେଇଯିବା ସାଙ୍ଗେ ସାଙ୍ଗେ ତୁ ଶଳାଟା ମୋ ମୁଣ୍ଡକୁ ତଳେ ନିଆଇବୁ। ଭଉଣୀଟା ଘର ଭିତରକୁ ଯାଇଛି। ଭଉଣୀ ଆସିବା ପୂର୍ବରୁ ଏ ରାମସାମୁ, ଏହାକୁ ସ୍ମାଶ କରିଦିଅ।
ପ୍ରସନ୍ନ, ଆରେ ମୁଁ କିଛି କରୁନି। ଆରେ ଜୁଇଟାକୁ ଯେମିତି ଶ୍ୱଶୁର ଘର ଲୋକ କର୍ତ୍ତବ୍ୟ କରନ୍ତି, ସେ କର୍ତ୍ତବ୍ୟଟା ମୁଁ ତୁମକୁ କରୁଛି।
ହେ ଭାଇ।
ହଁ।
ତୁମେ ପରା ମୋ ବଡ଼ ଭାଇ, ଆଉ ତୁମେ ପୁଣି ମତେ ମୁଣ୍ଡିଆ କରିବ?
ନାଇଁ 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 ନାଇଁ, ସେମିତି ହୁଏନି। ଆରେ କେଇ ଘଣ୍ଟା ପରେ ମୋ ଭଉଣୀଟାକୁ ବାହା ହବ। ହେଲେ ବାହା ହେବା ପୂର୍ବରୁ ମୁଁ ତୁମକୁ ମୁଣ୍ଡିଆ ମାରିବି।
ନା ଭାଇ।
ଆଉ ଯେତେବେଳେ ତମେ ମୋ ଭଉଣୀଟାକୁ ବାହା ହେଇ ସାରିବ, ସେତେବେଳେ ତମେ ମତେ ମୁଣ୍ଡିଆ ମାରିବ।
ଚମତ୍କାର ଡାଇଲଗ ଆଜ୍ଞା ଏଇଟା।
ଆଜ୍ଞା।
ଆପଣ ଯେତେବେଳେ ମଞ୍ଚରେ ଖଳନାୟକ ରୂପେ ଚଘସନ୍ ଷ୍ଟେଜ୍କେ, ସେ ସମୟନେ ହେଭି ପେଣ୍ଟିଂ ହେସନ୍ କି ଏନ୍ତା ନର୍ମାଲ ପେଣ୍ଟିଂ ହେସନ୍ ଆଜ୍ଞା?
ନାଇଁ ସାର୍, ମୋର ପୁରା ନର୍ମାଲ ପେଣ୍ଟିଂ।
ଆଜ୍ଞା।
ପେଣ୍ଟିଂଟା ହେଲା ମୋର ଫେୟାର ଲଭଲି ଆଉ ପଣ୍ଡ୍ସ ପାଉଡର।
ହଁ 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 ଜଷ୍ଟ ଏତ୍କି ଏକା?
ଏତ୍କି।
ଆଉ ଜଷ୍ଟ ଚିତା ଚିତି ଗୋଟେ ମାରି ଦଉଥିବେ।
ହଁ। ସେଟା ଆଜ୍ଞା।
ଆଚ୍ଛା, ଆଉ ପ୍ରତ୍ୟେକ ସିନ୍ରେ ଆପଣଙ୍କ ଡ୍ରେସ୍ ସେମ୍ ରହିଛି ନା ଚେଞ୍ଜ କରସନ୍ ଆଜ୍ଞା?
ନାଇଁ ସାର୍, ମୋର ପ୍ରତ୍ୟେକ ସିନ୍ରେ ଏକ୍ସଟ୍ରା ଏକ୍ସଟ୍ରା ଡ୍ରେସ୍।
ଅଲଗା ଅଲଗା।
ଅଲଗା ଅଲଗା।
ମାନେ ଯେନ୍ ସିନ୍ ଯେନ୍ତା ଭାଗ ମାଗୁଥିବ, ସେ ଭିଲିଆନ ଟାଇପ୍ର ଡ୍ରେସ୍ ଆପଣ ସେଟା ଏକା ଚମତ୍କାର ଆଜ୍ଞା।
ହଁ। ସବୁ ଏକ୍ସଟ୍ରା। ଆଜ୍ଞା।
କାରଣ ଲୋକ ନୂତନତ୍ୱ ପାଏସନ୍, ନୂଆ ନୂଆ ଜିନିଷଟା ପାଇପାରସନ୍। ଆଚ୍ଛା, ଆପଣ ଯେତେବେଳେ ରୋଲ୍ କରୁଛନ୍ ଖଳନାୟକ ଭୂମିକା, ମଞ୍ଚରେ ଚଢ଼ି ଦିସନ୍, ରୋଲ୍ ଜବରଦସ୍ତ ପ୍ଲେ କରସନ୍, ମଞ୍ଚରେ ତଲକେ ଯେତେବେଳେ ଆସନ୍, ଆପଣକେ ପାଞ୍ଚ ସାତଟା ଯଦି ମାନେ ଝିଅ ପିଲା ବା ମା ଭଉଣୀ ଯେନ୍ମାନେ କହେସନ୍, ସେମାନେ ଯଦି ଗାଲି ଗୁଲଜ କଲେ ଆପଣକେ କେନ୍ତା ଫିଲ୍ ହେସି ଆଜ୍ଞା?
ଆପଣ ଠିକ୍ କଥା କହିଲେ ଆଜ୍ଞା। ତ ମୁଁ ଯେତେବେଳେ ଅଭିନୟ କରୁଥାଏ, ସେତେବେଳେ ଭଉଣୀ ଜୁଇକୁ ମର୍ଡ଼ର କରାହେଉଥାଏ। ସାମ୍ନାରେ, ଷ୍ଟେଜ୍ର ସାମ୍ନାରେ ଦୁଇ ଜଣ ବୁଢ଼ୀ ମା ବସିଥନ୍। ଆଉ ସେମାନେ ଏନ୍ତା ହିସାବରେ ମୋତେ ଗାଲି କରୁଥନ୍। ତ ଭଉଣୀ ସାମ୍ନାରେ ଠିଆ ଉଠିଥାଏ, ଭଉଣୀ ଅଭିନୟ ଯିଏ କରୁଥିଲେ। ଆଉ ସେ ମୋତେ ଧୀରେ ଧୀରେ କହିଲେ, ଭାଇ, ଆଉ ଏ ବୁଢ଼ୀ ଦୁଇଟା ତମକୁ ଏନ୍ତା ହିସାବରେ ଗାଲି କରୁଛନ୍।
ବାସ୍ ବାସ୍।
ତାପରେ ମୁଇଁ ବି ଶୁଣିପାରିଲି। ଶୁଣିପାରିଲି। ତ ଯେତେବେଳେ ମୁଁ ଶୁଣିଲି, ସେମାନେ ମୋତେ ହୁରୁଛନ୍, ମୋତେ ଦେଖି ଦେଖି ହୁରୁଛନ୍ ସେମାନେ। ତ ଭାବିଲି ଯେ ଏ ଦୁଇଟା ବୁଢ଼ୀ ମା ମୋତେ ଏଇଟା ଅଭିଶାପ ନେଇ ଦେବାର, ବରଂ ମୋତେ ଆଶୀର୍ବାଦ ଦଉଛନ୍।
ଇଟା ଏକା ବଡ଼ କଥା ଆଜ୍ଞା।
ଏଇଠାରୁ ଆଉ ବଡ଼ ଜିନିଷ କେନ୍ଟା ନାହିଁ ନା ସାର୍।
ବଡ଼ ଜିନିଷ ସେ। ମାନେ
ଆଉ ସେଦିନ ଠାରୁ ମୁଁ ଭାବିନେଲି ଯେ ମଞ୍ଚରେ ମୁଇଁ ଆଜି ସଫଳ ପାଇ ହେଇଯାଇଛି।
ମାନେ ସଫଳ ଅଭିନେତା ରୂପେ ମାନେ ସଫଳ ଯେନ୍ଟା କରୁଛନ୍, ପୁରା ନିଖୁଣ ଅଭିନୟ କରୁଛନ୍, ପୁରସ୍କୃତ କରିଛନ୍ ସେମାନେ।
ସଫଳଟା ସାର୍। ମୁଁ ବହୁତ ଖୁସି ହେଲି ସାର୍।
ଆଚ୍ଛା ଆଚ୍ଛା
ଆଉ ସକାଳ ଯେତେବେଳେ ହେଲା, ନାଟକ ସରିଲା, ସେ ଦୁଇଟା ବୁଢ଼ୀ ମାକୁ ମୁଁ ଭେଟିଥିଲି। ତଥାପି ସେମାନେ ମୋ ସାମ୍ନାରେ ମାନେ ମୋତେ ଟିକେ ଗାଲି କରୁଥନ୍, ବୁଝିଲେ କି ନି? ତାପରେ ବୁଢ଼ୀ ମା ମୁଇଁ ଏକା ସେ
ସମ୍ଭାଳି ନେଇ ପାରି କରି ସେମାନେ ଆପଣକେ ଗାଳି କରୁଥିଲେ, ଆପଣ ଯେନ୍ ରୋଲ୍ କଲେ, ଯେନ୍ ଅଭିନୟ ସେଟାକେ ଗାଲି କରୁଥିଲେ ସାର୍।
ହଁ ହଁ ମୋର ଚରିତ୍ରଟାକେ ସେମାନେ ତାପରେ ଯେତେବେଳେ ମୋର ଏଣ୍ଡିଂ ସିନ୍ଟା ହେଲା ଆଜ୍ଞା, ଟିକେ ପେଥେଟିକ୍ ଅଛି ସେ ଜାଗାରେ।
ହଁ, ବାସ୍ ବାସ୍।
ସେ ବୁଢ଼ୀ ମା ଦୁଇଟା ସକାଳ ପର୍ଯ୍ୟନ୍ତ ଦେଖିଲେ, ନାଟକ ସରିବା ପର୍ଯ୍ୟନ୍ତ।
ହଁ ହଁ
ମୋର ଯେତେବେଳେ ଲାଷ୍ଟ ସିନ୍ରେ ମୋର ମରବାର ସିନ୍ଟା ଅଛି, ଭଉଣୀଟା ଯେତେବେଳେ ମାରି ଦଉଛି, ତ ମୁଁ ସେ ଦୁଇଟା ବୁଢ଼ୀ ମାକେ ଦେଖୁଥିଲି। ମୁଁ କାହାକୁ ନେଇ ଦେଖୁଥିଲି ସାର୍। ସେ ଦୁଇଟା ବୁଢ଼ୀ ମା ଆଖିରୁ ଲୁହ ଝରୁଥାଏ ସାର୍।
ଲୁହ ଝରୁଥାଏ, ମାନେ ସେମାନେ କେତେ ଇମୋସନାଲ ହେଇଯାଇଛନ୍।
ତ ଯେତେବେଳେ ସେ ଦର୍ଶକଟା ସେ ପେଣ୍ଡାଲ ମାନେ ମଞ୍ଚ ପାଖରେ ଯେନ୍ ହଜାର ହଜାର ଦର୍ଶକ ଥିଲେ, କେବଳ ମୁଇଁ ତ କହିବି ସାର୍, ସେ ଦୁଇ ଜଣ ଏକା ଦର୍ଶକ ଥିଲେ।
ପ୍ରକୃତ ଦର୍ଶକ।
ପ୍ରକୃତ ଦର୍ଶକ ଥିଲେ।
ଯିଏକି ନାଟକ ମାନେ ନାଟ ଭିତରେ ହଜି ଯାଇଥିଲେ।
ହଜି ଯାଇଥିଲେ ସେମାନେ।
ବହୁତ ଖୁସିର କଥା।
ସାର୍।
ଏଇଟା ଏକା ଆମେ ପ୍ରମାଣିତ କରିବାକୁ ଚାହୁଁଛୁ, ଗୋଟେ ଅଭିନେତା ସଫଳ ଅଭିନୟ ଯଦି କରୁଛେ, ମାନେ ଦର୍ଶକ କେତେବେଳେ ଲୁହ ଦଉଛି ତ କେତେବେଳେ ହସ ଦଉଛି ତ କେତେବେଳେ ଗାଳି ବି ଦଉଛି। ଏଇଟା ଏକା ଖୁସିର କଥା।
ତାପରେ ଟେକା ମାଡ଼ ବି ଖାଇଥିଲି ସାର୍।
ଆପଣ ଯେହେତୁ ଖଳନାୟକ, ସେଟା ଆପଣଙ୍କ ପାଇଁ ମାନେ ଫୁଲ ବୃଷ୍ଟି ହେ। ଯେହେତୁ ଖଳନାୟକ।
ନାଇଁ, ମୁଁ ତ ବହୁତ ଖୁସି ସାର୍ ସେମିତି ଜାଗା ମୁଁ।
ବହୁତ ଚମତ୍କାର କଥା। ଆପଣ ନାଟ୍ୟ ଜଗତରେ ଯେନ୍ ଏଣ୍ଟ୍ରି ମାରଲେ, ପହଲା ଝାକରପଡ଼ା ନାଟ୍ୟ ଏଣ୍ଟ୍ରି ମାରଲେ। ତ ମୋର କହିବା କଥା ହଉଛି, ଆପଣ ଅଲଗା ରୋଲ୍କେ କରବା ଲାଗି କାଁ ଲାଗି ଚଏସ୍ ନାଇଁ କଲେ, ଆଉ ଖଳନାୟକ ଚରିତ୍ରକେ ଯିବା ଲାଗି କାଁ ଲାଗି ପସନ୍ଦ କଲେ, ସେଟା ଟିକେ ଆମର ଦର୍ଶକମାନଙ୍କୁ କହିଦିଅନ୍ ଆଜ୍ଞା।
ଦେଖୁନ୍ ଆଜ୍ଞା, ମୋର୍ ପିଲାଟି ଦିନରୁ ମୁଇଁ ଯେତେ ବି ନାଟକ ହଉ କି ଯାତ୍ରା ବି ହଉ ଦେଖିବାକେ ଯାଏ, ଆରେ ଯେତେ ବି ମାନେ ଚରିତ୍ର ଯେନ୍ ଅଭିନୟ କରନ୍, ମୋତେ କାହାକେ ବି ଭଲ ନାଇଁ ଲାଗେ ସାର୍।
ଆଜ୍ଞା ଆଜ୍ଞା
ଯିଏ ଖଳନାୟକ ରୋଲ୍ କରିଥିବେ, ସେ ପର୍ଯ୍ୟନ୍ତ ମୁଇଁ ଅପେକ୍ଷା କରିବି ଆର୍ ତାଙ୍କର ଅଭିନୟ ଦେଖବାର୍ ଲାଗି ମୋତେ ଭାରି ଖୁସି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଯେନ୍ ଯେନ୍ ଚରିତ୍ରରେ ମାନେ ଖଳନାୟକ ଚରିତ୍ରଟା, ସେ ଗୋଟେ ଖଳ ପ୍ରକୃତିର ଲୋକ।
ଲୋକ।
ସେ ଯେମିତି କାମ କରୁଛେ, ଲାଷ୍ଟକେ ସେମିତି ଫଳ ବି ପାଉଛି।
ମାନେ ଯେସାକୁ ତେସା।
ଯେସାକୁ ତେସା।
ପହଲା ଯେନ୍ତା କାମ କରବ, ଫଲଟା ସାଙ୍ଗେ ସାଙ୍ଗେ ଏକା ଏଇଟା ଗୋଟେ ସୁନ୍ଦର।
ସାଙ୍ଗେ ସାଙ୍ଗେ ପାଇଯାଉଛି। ତ ଏଇଟା ସମାଜକେ ଦେଖାଲା ଭଳିଆ ଜିନିଷ ଗୋଟେ ବି ଅଛି ସାର୍।
ସମାଜକେ ଗୋଟେ ବାର୍ତ୍ତା ଆପଣ ନାଟକ ମାଧ୍ୟମରେ ଯେ ସମାଜକେ କହୁଛନ୍ ଯେ ଆପଣ ଖରାପ କାମ ନେଇ କରନ୍, ଖରାପ କାମ କଲେ ଏଇ ପ୍ରକୃତିରେ ଏଇଟା ଗୋଟେ ମହାନ କଥା ଆଜ୍ଞା।
ବାର୍ତ୍ତା ବି ନାଟକ ମାଧ୍ୟମରେ ହଉଛି। ନେଇ କରନ୍। ଏଇ ପ୍ରକୃତିରେ ପଡ଼ବେ। ସେଟା ତାପରେ ଖଳନାୟକଟା ମୋର ଦ୍ୱାରା କିଛି ନେଇ ହେଇପାରିଲା ସାର୍। ଖଳନାୟକରେ ଯେନ୍ଟାକି ମୁଇଁ ଟିକେ ସକ୍ସେସ୍ ଯେନ୍ଟାକି କୁହାଯାଏସି।
ୱିକ୍ ପଏଣ୍ଟଟା ଖଳନାୟକ ଉପରେ ଏକା ଥିଲା।
ଖଳନାୟକ ଉପରେ ଏକା ଥିଲା।
ଆଉ ଆପଣଙ୍କର ଚେହେରାର ଡିଜାଇନ ବି ମୋର ମାନେ ଖଳନାୟକ ହେବା ପାଇଁ ଫିଟ୍ ଥିଲା। ତେଣୁକରି ଆପଣ ସେ ଚରିତ୍ରକେ ଆପଣେଇ ନେଲେ। ଆଉ ଆଜି ଚର୍ଚ୍ଚିତ ନାଟ୍ୟ ଜଗତରେ ଖଳନାୟକର ଭୂମିକା ନିଭାଉଛନ୍। ଆଉ ସଫଳ ବି ହେଇଛନ୍ ଆଜ୍ଞା।
ଆଜ୍ଞା ହଁ।
ଇନ ଆପଣ କେତେ ଖୁସି ହନ୍?
ବହୁତ ଖୁସି ସାର୍ ମୁଇଁ।
ଆପଣ ଏବେ ନାଟ୍ୟ ଜଗତର କେନ୍ ପଦବୀରେ ଅଛନ୍ ଆଜ୍ଞା?
ମୁଁ ନାଟ୍ୟକଳା ମହାସଂଘର ଷ୍ଟେଟ୍ ଲେଭେଲ୍ ଯେନ୍ଟାକି ସଭାପତି ଅଛେ।
ବହୁତ ଖୁସିର କଥା ଆଜ୍ଞା। ଆଉ ଏଇ ନାଟ୍ୟ କଳା ଜଗତକେ ଆପଣ ଆଗେଇ ନେବା ଲାଗି ଅନେକ ପ୍ରୟାସ କରିଛନ୍।
ଆଜ୍ଞା।
କେନ୍ କେନ୍ ଟାଇପ୍ର ପ୍ରୟାସ କରିଛନ୍ ଆଜ୍ଞା, ସେଟା ଟିକେ କହିଦେଲେ ଭଲ ହେତା।
ମୋର ତ ଫାର୍ଷ୍ଟ ପ୍ରୟାସ ଥିଲା ସାର୍, ସମସ୍ତ କଳାକାରକେ ଏକାଠି କରିକରି ଏକାଠି କର୍ମା ବୋଲିକରି ଏକାଠି କରିପାରିଲୁ ବି। ଆଉ ଯିଏକି ବହୁତ ପୁରୁଣା କଳାକାରମାନେ ଥିଲେ, ସେମାନେ କଳାକାରମାନଙ୍କୁ ଏକାଠି କରିପାରୁନଥିଲେ କି ରେଜିଷ୍ଟ୍ରେସନ ଗୋଟେ ବି ହେଇନି ପାରୁଥିଲା।
ବାସ୍ ବାସ୍ ହେଇନି ପାରୁଥିଲା।
ଆମେମାନେ ସମସ୍ତ କଳାକାରମାନଙ୍କର ସହଯୋଗରୁ ଆଜି ନାଟ୍ୟକଳା ମହାସଂଘ ଓଡ଼ିଶା ହେଇପାରିଛେ। ଭଗବାନଙ୍କର ଆଶୀର୍ବାଦ, କଳାକାରମାନଙ୍କର ସହଯୋଗରେ ଆମର ରେଜିଷ୍ଟ୍ରେସନ ବି ହେଇଛେ। ସମସ୍ତ କଳାକାର ବି ଖୁସି ଅଛନ୍। ଏନେ ମୁଁ ଧନ୍ୟବାଦ ଦେବି ଆମର ନାଟ୍ୟକଳା ମହାସଂଘର ସେକ୍ରେଟାରୀ ଯିଏକି ଡମରୁଧର ବାଗ ବି ଅଛନ୍।
ଆଜ୍ଞା ଆଜ୍ଞା
ସେ ବି ବହୁତ ମାନେ ଗୋଟେ ଟିଚର ହେଇକରି ବି ସେ ବହୁତ ସମୟ ବାହାର କରିକରି ଆମକୁ ଟାଇମ୍ ଦେଉଛନ୍, ସାହାଯ୍ୟ କରୁଛନ୍, ସହଯୋଗ କରୁଛନ୍।
ବାସ୍ ବାସ୍ ଏଇଟା ଖୁସିର କଥା ଆଜ୍ଞା, ହଁ।
ତାପରେ ଆମର ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି ଯିଏକି ଗୌଡ଼ ଛିଣ୍ଡିଆର ପଦ୍ମକିଶୋର ଦୁର୍ଗା, ସେ ବି ବହୁତ ଭାବରେ ଭଲ ଭାବରେ କାମ କରୁଛନ୍।
ଦୁର୍ଗା ଆଜ୍ଞା। ଭଲ କଥା।
ଆମର କେସିୟର ନିର୍ଜିର ଶୋଭାରାମ ଶାହ, ସେ ଆଜ୍ଞା ବି ନୂଆପଡ଼ାରୁ ବହୁତ ସାହାଯ୍ୟ କରୁଛନ୍ ଆମକୁ। ମନୋଜ କୁମାର ଦାସ ଧର୍ମଗଡ଼, ସେ ବି ସାହାଯ୍ୟ କରୁଛନ୍।
ଧର୍ମଗଡ଼।
ଅନେକ କଳାକାର ଅଛନ୍, ରୋହିତ ନାଗେଶ ବି ଅଛନ୍ ଏଠି।
ଆଜ୍ଞା ବାସ୍ ବାସ୍
ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍। ମଧୁସୂଦନ ଶାହ ମାନେ ରହିକରି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିକରି ଆମ ନାଟ୍ୟକଳା ମହାସଂଘରେ ଯୋଗ ଦେଇକରି ବହୁତ ପରିଶ୍ରମ କରିକରି ଆମେ ଆଗକେ ବଢ଼େଇଛୁ ସାର୍।
ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଆଉ ଏଇ ନାଟ୍ୟ ଜଗତଟା ଆପଣଙ୍କର ନିଶା ବି ଆଜ୍ଞା ଆଉ ପେଶା ବି କି ଆପଣ କାଣା ମତ ଅଛି କହନ୍ତୁ?
ଶୁଣନ୍ତୁ ସାର୍, ଏଇଟା ଫାଷ୍ଟ ମୋର ନିଶା ଥିଲା।
ଆଜ୍ଞା, ପହିଲା ନିଶା ଥିଲା।
ପହିଲା ନିଶା ଥିଲା।
ଆଜ୍ଞା ଆଜ୍ଞା
ସେ ନିଶାଟା ଏମିତି ହେଇଗଲା ଯେ ଲାଷ୍ଟକେ ମୁଁ ପେଶାରେ ପରିଣତ କରିଦେଲି।
ଖୁସିର କଥା ଆଜ୍ଞା।
ଆଜ୍ଞା।
କାରଣ ଆପଣ ସଫଳ ଅଭିନୟ କଲେ।
ଯେହେତୁ ଏ ସଭାପତି ପାଇଁ ଯେନ୍ ହଜାର ହଜାର ସଂଖ୍ୟକରେ ଯେନ୍ ମୋର କଳାକାର, ଆମର କଳାକାରମାନେ ଯେନ୍ ଅଛନ୍, ମୋତେ ସହଯୋଗ କରିକି ଯେନ୍ ଏକଚିତ୍ତ ଏକ ସ୍ୱରରେ କହିଲେ ଯେ ରଞ୍ଜନ ପଣ୍ଡା ସଭାପତି, ତ ତାଙ୍କୁ ମୁଁ କେମିତି ଛାଡ଼ି ପାରିବି ଆଜ୍ଞା?
ଅଛନ୍। ବାସ୍ ବାସ୍ ନାଇଁ ଛାଡ଼ି ପାର।
ମୋର ଏ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଆମର କଳାକାରମାନଙ୍କୁ ଏକାଠି କରିକରି ଆଗକେ ବଢ଼ାବାର ପ୍ରୟାସ ଚିନ୍ତା କରିବି ମୁଁ କରିବି ସାର୍।
ଆଜ୍ଞା ଆଜ୍ଞା ମାନେ ନାଟ୍ୟ ଜଗତକେ ଯେନ୍ତା ତେନ୍ତା କରି ଆଗକେ ନେବାର ଆପଣଙ୍କର ଉଦ୍ୟମ ଅଛି।
ନିହାତି ସାର୍। ଅଛି।
ଏଇଟା ଏକା ଖୁସିର କଥା ଯେହେତୁ ନାଟ୍ୟ ଜଗତ ବି କମର ଜଗତ ନାଇଁ ସେ। ଯେନ୍ତା ଯାତ୍ରା ଜଗତ ଅଛି, ଫିଲ୍ମ ଦୁନିଆ ଅଛି, ଏଇଟା ବି ଆମର ନାଟ୍ୟ ଜଗତ ଗୋଟେ ଅଛି। ତାକେ ଆଗକେ ଆଗକେ ନେଲେ ଇ ମାଧ୍ୟମରେ ଆମେ ସମାଜକେ ଅନେକ ବାର୍ତ୍ତା ଦେଇପାରୁଛୁ।
କିନ୍ତୁ ମୁଁ ଆଜି ଗୋଟେ ଛୋଟିଆ କଥା କହିବି, ତ ସରକାର ପାଖରେ ମୋର ଏତିକି ଗୋଟେ ବିନତି ଯେ ଆମର ଏଇ କଳାକାରମାନକେ ବି ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଲେ ଆମେ ବହୁତ ଚିର ଉପକୃତ ହେମୁ ସାର୍।
ନିଶ୍ଚୟ ନିଶ୍ଚୟ, ଆମର ମାଧ୍ୟମରେ ଇ ବାର୍ତ୍ତାଟା ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚିବ ଆଜ୍ଞା। ଆଉ କିଛି ଗୋଟେ ନିଶ୍ଚୟ ତାର ସୁବ୍ୟବସ୍ଥା କରିବେ। ଇନ ସନ୍ଦେହ କିଛି ନାହିଁ ନା। ଏଇଟା ବହୁତ ଖୁସି ଲାଗିଲା। ଠିକ ଅଛି, ଆଗକେ ଆଉ ନାଟ୍ୟ ଜଗତରେ ଆଉ କେନ୍ ନୂଆ ନୂଆ ନାଟକ କରବାର ଚେଷ୍ଟା କରୁଛନ୍, ସେଟା ଟିକେ କହିଲେ ବଢ଼ିଆ ହେବା।
ଠିକ୍ କଥା କହିଲେ। ଏବେ ମୋର ତ ତିନିଟା ପାର୍ଟି ସରିଗଲା ସାର୍। ତ ଏବେ ଯେତେ 4 ନମ୍ବର ପାର୍ଟିଟା ମୋର ନିଜର ପରିଚୟ ନେଇକରି ଗୋଟେ ନାଟକ ପରିବେଷଣ କରବା ଲାଗି ଆମେ ଚଲେଇଛୁଁ ଉଦ୍ୟମଟା। କାହାଣୀ ଆଉ ନିର୍ଦ୍ଦେଶନା ମୁଁ ନିଜେ, ଆଉ ରଚନା କରିବେ ଆମର ଡମରୁଧର ବାଗ।
ବାଗ ଆଜ୍ଞା।
ବାଗ ଆଜ୍ଞା, ଘର ହଉଛେ ତାଙ୍କର ଆମଜୋର।
ଆମଜୋର।
ସେ ମୋର ସ୍କ୍ରିପ୍ଟଟା ଲେଖୁଛନ୍। ଆଉ ଭାବୁଛେ ମୁଇଁ ତ ଗୋଟେ ଭିନ୍ନ ଧରଣର ନାଟକ ହେବା।
ଆଉ ଦର୍ଶକମାନଙ୍କର ଭିତରେ ଗୋଟେ ଭଲ ରୁଚି ରହିବା ସେଟା।
ସେନ ଆପଣଙ୍କର ଭୂମିକା କାଣା ରହବା?
ସେ ଖଳନାୟକ।
ଚମତ୍କାର ଖଳନାୟକ ସେଟା।
ଆଉ ନାଟକର ନାଁଟା ବି ଦେଇଛେ, ଠିକଣା ଖୋଜୁଛି ରଞ୍ଜନ ପଣ୍ଡା।
ଓହୋ, ଆପଣଙ୍କ ନାଁରେ ସେ ଟାଇଟଲଟା ବନୁଛି।
ଟାଇଟଲଟା।
ଠିକଣା ଖୋଜୁଛି ରଞ୍ଜନ ପଣ୍ଡା।
ରଞ୍ଜନ ଆଜ୍ଞା।
ଚମତ୍କାର, ମାନେ ସଂଳାପ ହେବା, ନା ହେବା, ଟାଇଟଲ ହେବା ଆଜ୍ଞା।
ଆଉ ଆଉ ଷ୍ଟେଜଟା ପୁରା ଫୁଲ୍ ଷ୍ଟିଲ୍ ରେଲିଂ।
ଆଚ୍ଛା ଆଚ୍ଛା ହଁ।
ଆଉ ଲେଡ଼ିଜ୍ ଆକ୍ଟର ଯେତେ ରହିବେ, ମାନେ ସବୁ ମାନେ ଲେଡ଼ିଜ୍ ଏକା।
ମାନେ ଆଉ ଗୋଟେ ଭିନ୍ନ ଧରଣରେ, ନୂଆ ମୋଡ଼ରେ ଟିକେ, ଆଧୁନିକ ଢାଞ୍ଚାରେ ଟିକେ ଆକ୍ଟିଂ କରବା ଲାଗି ଚେଷ୍ଟା କରୁଛନ୍। ଏଇଟା ବହୁତ ଖୁସି।
ଲେଡ଼ିଜ୍ ଭୂମିକାରେ ପୁରା ଅରିଜିନାଲ ଲେଡ଼ିଜ୍ ଏକା ରହିବେ ସେ ଜାଗାରେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ ତାଙ୍କର ରଚିତ ବି ବହୁତ ବଢ଼ିଆ ଆଜ୍ଞା। ଆଉ ସେ ବି ବହୁତ କିଛି ନାଟକ ଅନେକ ବହି ଲେଖିଛନ୍।
ଅନେକ ବହି ଲେଖିଛନ୍, ଆଜ୍ଞା, ତ ଅନେକ ବହି
କିନ୍ତୁ ସାର୍କେ ମୁଇଁ ବହୁତ ଫୋର୍ସ କଲି, ତ ସାର୍ ଆଉ
ମୋର ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ
ଅଛେ, ତ କାହାଣୀ ମୁଇଁ ଆପଣଙ୍କୁ ଦଉଛେ, ଆଉ ଯେନ୍ଟାକି ମୋର୍ ବିଷୟରେ ନେଇକି ଲେଖନ୍।
ବଢ଼ିଆ କଥା।
ମାନେ ସେ କହିଲେ, ଠିକ୍ ଅଛି ସାର୍, ଆଉ ମୁଁ ଆପଣଙ୍କ ବିଷୟରେ ନେଇକରି ନାଟକଟା ଲେଖିବି।
ଯେହେତୁ ଆପଣଙ୍କର ଷ୍ଟୋରିରେ ସେ ନାଟକଟା ସଂଶ୍ଳିଷ୍ଟ ଥିବା, ମାନେ ଆପଣଙ୍କର ଜୀବନ୍ତ ଅଭିନୟଟା ସେନ ଆସବା, ଏଇଟା ଖୁସିର କଥା।
ସାର୍। ସାର୍। ହଁ ସାର୍, ସେଟା ଆଜ୍ଞା ମୁଇଁ ସାର୍କେ କହିକିରି ସେ ଲେଖା ଆରମ୍ଭ କରିଛନ୍।
ଠିକ ଠିକ ଠିକ। ଆପଣ ଗୋଟେ ଗାଁକେ ନାଟ କରବା ଲାଗି ଯାଉଥିସନ୍।
ଆଜ୍ଞା।
ଆଉ ସେ ସମୟରେ ଗାଡ଼ି ଘୋଡ଼ାର କଥା ଆଜ୍ଞା, ଅନେକ ପ୍ରକାର କଥା ରହିସି, ସୁବିଧା ଅସୁବିଧାର କଥା। କେବେ ହେନ୍ତା ଆପଣ ଅସୁବିଧା ଫିଲ୍ କରିଛନ୍ କି? ସେଟା ଗୋଟେ ଆମର ଦର୍ଶକ ସମାଜକେ ଦେଇଦିଅନ୍ ଆଜ୍ଞା, ଅନୁଭୂତି ଗୋଟେ।
ମୁଇଁ ତ ଯେନ୍ ଗାଁକେ ପ୍ରୋଗ୍ରାମ୍ କରିଗଲେ ଆଜ୍ଞା, ବାଇକ୍ରେ ଏକା ଯାଏସି। ଯେତେ ଦୂର ହେଲେ ବି। ମୋର୍ ବାଇକ୍ ତ କେବେ ବି ଖରାପ ନେଇ ହେଇ। ବାକି ଗୋଟେ ପ୍ରୋଗ୍ରାମ୍ ମୁଇଁ ଯାଇଥିଲି, ଆମେ ଦୁଇ ଜଣ ସାଙ୍ଗରେ ଯାଇଥିଲୁ, ମୋର୍ ସାଙ୍ଗରେ ତେନ୍ତୁଲିଆପଡ଼ା ନାଟକ। ତ ସୁନାବେଡ଼ା, ସୁନାପଡ଼ା ଆଡ଼ୁ।
ଆଜ୍ଞା। ବଢ଼ିଆ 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 କଥା।
ତ ସେ ଯେନ୍ ଗାଁର ମାନେ ପାର୍ଟିକେ ନେଲେ, ତ ସେମାନଙ୍କୁ ଆମେ ଆଡ୍ରେସ୍ ଦେଲେ, କମ୍ କିଲୋମିଟର ଅଛି ବୋଲିକରି।
ଆଚ୍ଛା ଆଚ୍ଛା।
ତ ପାଖାପାଖି ଆମେ ଯେତେବେଳେ ଗଲୁ, ସେଟା ଲୋକ କହିଲେ ଯେ ଇନୁ ଆଉ ଟିକେ ଦୂରିଆ ଅଛି, ଜଙ୍ଗଲ ପଡ଼ୁଛି।
ପଡ଼ୁଛି।
ତ ସେଠୁ ଆପଣଙ୍କର ଫୋନ୍ ଫାନ୍ ବି ନାଇଁ ଲାଗେ।
ନାଇଁ ଲାଗେ।
ଆମକୁ ସେ ଜାଗାରେ 7:30 ଖଣ୍ଡେ ହେଇଯାଇଥିଲା ସାର୍।
ସନ୍ଧ୍ୟା 7:30 ହେଇଗଲା ନା?
ହେଇଗଲା ନା।
ଆଜ୍ଞା।
ତ ସେନୁ ଅଛି ଆପଣଙ୍କର 30ରୁ 35 କିଲୋମିଟର।
ବାহ ବାହ ବାହ।
ଘୋର ଜଙ୍ଗଲ। ତ ଜଙ୍ଗଲ ଭିତରେ ଗଲୁ, ରାସ୍ତା ବି ବହଣି ଗଲୁ ଜଙ୍ଗଲ ଭିତରେ। ତ ଏମିତି ଯାଉଛୁ ଯାଉଛୁ ଆରି ଆମେ ସେ ଜାଗାରେ ମାନେ ମୋର୍ ଜୀବନରେ କେବେ ବି ନି ଦେଖିଥି ସାର୍।
ଆଚ୍ଛା ଆଚ୍ଛା।
ଦୁଇଟା ଭାଲୁ ଦେଖିଲୁ ସାର୍।
ରାସ୍ତା ଉପରେ?
ରାସ୍ତା ଉପରେ, ଜଙ୍ଗଲ ଉପରେ ଏକା।
ଭୟାନକ କଥା।
ବୁଝିଲେ କି ନି?
ହଁ।
ତାପରେ ସେଟା ରହିଗଲୁ, ଦୁଇ ଲୋକ ପୁରା ଡରିଗଲୁ ପୁରା। ତାପରେ କାଣା କର୍ମା, ପଛକେ ଫେରି ହୁଏନି, ଆଗକେ ଯାଇ ହୁଏନି, ଏମିତି ପରିସ୍ଥିତି। ତାପରେ ଲାଷ୍ଟକେ ସାର୍ ଗାଡ଼ିର ଲାଇଟ୍ ଫାଇଟ୍ ଲଗେଇକରି ହର୍ନ ଫର୍ନ ବଜା ଲାଗେ, ଭାଲୁ ସାଇଟ୍ ହେଇଗଲା।
ସାଇଡ୍ ହେଇଗଲେ।
ସାଇଟ୍ ହେଇଗଲା ପରେ ସେ ଗାଁକେ ଆମେ ଯାଇକରି ବହୁତ କଷ୍ଟରେ ପହଞ୍ଚିଲୁ ସାର୍, ପଚାରି ପଚାରି କେନ୍ ଗୋଟେ ଲୋକ ବି ନି ପାଇ ଆମେ।
ପହଞ୍ଚିଲେ।
ତାପରେ ସେ ଜାଗାରେ ଯାଇକରି ପ୍ରୋଗ୍ରାମ।
ମାନେ ଏଇଟା ବଡ଼
ସେଟା ଗୋଟେ ମାନେ ମନ ଭିତରେ ରହିଯାଇଛି।
ନୂଆ ଅନୁଭୂତି ଆଜ୍ଞା।
ନୂଆ ଅନୁଭୂତି ତ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ନାଇଁ ହୁଏ।
ସେ ଦିନକେ ଭୁଲି ନାଇଁ ହୁଏ।
ଶିବୁ ଓରଫ ଶଙ୍କର, କୋର୍ଟ ତୁମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିସାରିଛି। ତେଣୁକରି ୟାର ସତ୍ୟତା ଜାଣିବାକୁ ଚାହେଁ।
ଅଫିସର।
ହଁ ଶଙ୍କର।
ସେ ସବୁ କଥାକୁ ମନେ ପକେଇ କିଛି ଲାଭ ନାହିଁ ଅଫିସର।
ନାଇଁ, କେସଟା ଜାଣି ନ ଜାଣିବା ପର୍ଯ୍ୟନ୍ତ ମୁଁ କେବେ ବି ପୁଟଅପ୍ କରିପାରିବିନି। ତେଣୁକରି ମୁଁ ସତ୍ୟତା ଜାଣିବାକୁ ଚାହେଁ।
ଆପଣ ଯେତେବେଳେ ମୋ ସତ୍ୟତା ଜାଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରୁଛନ୍ତି, ତେବେ ଶୁଣନ୍ତୁ ଅଫିସର।
ହଁ ଶଙ୍କର।
ମୋ ଘର ହେଉଛି ରତନଗଡ଼, ମୋ ମାଲିକ ଘର ହେଉଛି ସେଇ ନୃସିଂହଗଡ଼। ହେଲେ ଅଫିସର, ଆପଣଙ୍କୁ ମୁଁ ଏ ସମୟରେ କିଛି ବି କହିପାରିବିନି। ଯଦି ଆପଣଙ୍କୁ ମୋ ନାଟକ ମାଧ୍ୟମରେ ମୋ କାହାଣୀଟି ଦେଖେଇବି, ଯଦି ମୋ କାହାଣୀ ଦେଖିବେ, ତାହେଲେ ମୁଁ ଆପଣଙ୍କୁ ସବୁ କିଛି କହିଦେବି ଅଫିସର।
ହଁ ଶଙ୍କର।
ମୋ ମାଲିକ ସୁରେନ୍ଦ୍ର ପ୍ରତାପ ଭାରି ଭଲ ଲୋକ। କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ତାଙ୍କ ପାଖରେ। ମୁଁ ହେଉଛି ତାଙ୍କ ଚାକର। କେଇଟା ଟଙ୍କାର ପ୍ରଲୋଭନରେ ପଡ଼ି ମୁଁ ସେଇ ଭୁଲ ରାସ୍ତାକୁ ଚାଲି ଯାଇଥିଲି ଅଫିସର, ମୁଁ ସେଇ ଭୁଲ ରାସ୍ତାକୁ ଚାଲି ଯାଇଥିଲି।
ବାସ୍ତବିକ ଜୀବନରେ ଆପଣ ଆର୍ କାଣା କରସନ୍ ଆଜ୍ଞା?
ମୋର୍ କଣ୍ଟ୍ରାକ୍ଟ ଆଜ୍ଞା। ବ୍ଲକ ଲେବୁଲ୍ ଯେନ୍ଟା। ଆଉ ଏ ନାଟକଟାକେ ପାର୍ଟ ଟାଇମ୍ କରିଥିଲି। ତ କଳାକାରମାନଙ୍କର ଉପରେ ବାନ୍ଧି ହେଇକରି
ହଁ, ତାପରେ ଏଇଟା ପେସା ବନି ବଢ଼ିଆ କଥା।
ପେସା ବନେଇଦେଲି ଆଉ। ଆଜ୍ଞା।
ତ ଆପଣ ନାଟକରେ ତ ସଦାବେଳେ ରାତିରେ ଖଳନାୟକ ଭୂମିକା କରସନ୍।
ଆଜ୍ଞା।
ସକାଳ ପେଲେ ଘରକେ ଆସନ୍। ଆଚ୍ଛା, ସେ ଖଳନାୟକର ପ୍ରକୃତିଟା ଘରେ କାଣା ଟିକେ ଟିକେ ପଲେଇ ଆସି କି ନେଇ ଆସେ ଆଜ୍ଞା, ସେଟା ଟିକେ କହିଲେ ଭଲ ହେବା।
ନାଇଁ ସାର୍।
ଏଇଟା ତ
ମଞ୍ଚ ଉପରେ ମୁଁ ମାନେ ଖଳନାୟକ।
ଖଳନାୟକ। ଦୁର୍ଦାନ୍ତ ଚରିତ୍ର।
ଦୁର୍ଦାନ୍ତ, କିନ୍ତୁ ଘରେ ସେ ଭଳିଆ ନାହିଁ ଆଜ୍ଞା।
ମାନେ ଘରେ ଆସିଲେ ଗୋଟେ ସରଳ ମଣିଷଟା।
ସରଳ ମଣିଷ। ଆଜ୍ଞା।
ଏଇଟା ବହୁତ ମହାନ କଥା।
ଆଜ୍ଞା।
ନଚେତ ସେ ମଞ୍ଚର ଯଦି ଖଳନାୟକ ଭୂମିକା ଯଦି ପଳେଇ ଆସବା ନିଜର ଜୀବନରେ, ନିଶ୍ଚୟ ଏଇଟା ବି ଅସୁବିଧା ଅଡ଼ୁଆ ସୁତାରେ ଛନ୍ଦି ହେବାକୁ ପଡ଼ବା।
ନାଇଁ, ନାଇଁ। ନାଇଁ ସାର୍, ସେମିତି।
ବଢ଼ିଆ କଥା। ଆପଣ ରାତିରେ ନାଟକ କରସନ୍।
ଆଜ୍ଞା।
ସକାଳ ହେଇଯାସି, ଛୋଟ ଛୋଟ କୁନା କୁନି ମାନେ ଆପଣକେ ଦେଖିଲେ ତ ନିଶ୍ଚୟ ଭୟ କରୁଥିବେ ଆଜ୍ଞା।
ଡରସନ୍ ଆଜ୍ଞା।
ଡରିକରି ପଲେଇ ବି ସେତ୍କି ବେଲେ ଆପଣକେ କେନ୍ତା ଲାଗ୍ସି?
ଡରିକି ପଲେଇ ଯାଉଛନ୍। ତ ସେତ୍କି ବେଲେ ଡାକସନ୍, କହେସନ୍, ଏ ଚାଲ ପଲାମା, ଯତୀନ୍ଦ୍ର ପ୍ରଧାନ ଅଛେ।
ଇଟା ଏକ ମହାନ।
ହଁ ଆଜ୍ଞା। ତ ସେମାନଙ୍କୁ ଧର ଗୋଟେ ଗୋଟେ ଛୋଟ ଛୋଟ ଛୁଆ ଥିବେ, ତାଙ୍କୁ ଧରବା ଲାଗି ମୁଁ ଚେଷ୍ଟା କରସି।
ବାସ୍। କରସନ୍।
ଆଉ ଚକୋଲେଟ୍ ଫକଲେଟ୍ ଯଦି ଥିଲେ ବି ତାଙ୍କେ ଦେସି।
ଆଚ୍ଛା।
ନାଇଁ ନାଇଁ, ଭୟ ନି କର, ମୁଁ କିଛି ନି କରେ।
ରାତିରେ ମୁଁ ଦୁର୍ଦାନ୍ତ।
ରାତିରେ ଦୁର୍ଦାନ୍ତ।
କିନ୍ତୁ ଏବେ ମୁଁ ସରଳ।
ତାଙ୍କର ମା ବାବା ବି ପାଖେ ଥିବେ ସେମାନେ। ବହୁତ ଖୁସି ଲାଗ୍ସି ଆଜ୍ଞା।
ହଁ, ହଁ।
କଳାକାର ଜୀବନରେ।
ଜୀବନଟା।
ଆଜ୍ଞା।
ତ ଆପଣ ଖଳନାୟକ କରି କେତେ ଖୁସି ଅଛନ୍?
ଆଜ୍ଞା। ବହୁତ ଖୁସି ଆଜ୍ଞା।
ଆଚ୍ଛା।
ବହୁତ ଖୁସି ଅଛି।
ମାନେ ମଞ୍ଚରେ ଲାଇଟ୍ରେ ଠିଆ ଉଠିକରି, ମୁହେଁ ରଙ୍ଗ ପାଉଡର ମାଖି କରି, ଖଳନାୟକ ଭୂମିକା କରି କରି ଆପଣ ନିଜକେ ସନ୍ତୋଷ ଅଛନ୍ ଆଜ୍ଞା?
ଆଜ୍ଞା। ହଁ, ମୁଁ ବହୁତ ସନ୍ତୋଷ ଆଜ୍ଞା।
ଇଟା ମହାନ କଥା କାରଣ ଇଟାକେ ଆପଣ ପେସା କରିଛନ୍, ନିଶା କରିଛନ୍, ଆଉ ଜୀବନ ଯାତ୍ରାରେ ଆଗେଇ ନେଇଛନ୍।
ଆଜ୍ଞା। ଆଜ୍ଞା।
ନିଜକେ ଆତ୍ମତୃପ୍ତି ମିଲବା ସଙ୍ଗେ ସଙ୍ଗେ ମାନେ ସମାଜରେ ଗୋଟେ ପ୍ରତିଷ୍ଠିତ ଚର୍ଚ୍ଚିତ ଖଳନାୟକ ହେଇପାରିଛନ୍।
ନିହାତି ସାର୍, ନିହାତି। ଆଜ୍ଞା।
ଇଟା ଏକା ମହାନ କଥା ଆଜ୍ଞା। ଆପଣ ନାଟ୍ୟକଳା ପରିବେଷଣ କରି କରି କେନ୍ କେନ୍ ଜାଗାରେ ମାନେ ସଫଳ ହେଇଛନ୍ ଆଉ ପୁରସ୍କୃତ ହେଇଛନ୍, ସେଟା ଟିକେ ଦର୍ଶକ ସମାଜକେ କହିଲେ ଆମେ ଖୁସି ହେମୁ ଆଜ୍ଞା।
ଦେଖୁନ୍, ଆପଣ ଯେନ୍ ମଙ୍ଗଳପୁର ନାଟକ ପ୍ରତିଯୋଗିତାରେ ସେନେ 8ଟା 10ଟା ନାଟ ହେସି ଏକା ସାଙ୍ଗରେ ଗୋଟେ ରାତିରେ।
ଆଜ୍ଞା।
ତ ସେ ଜାଗାରେ ମୁଇଁ ପୁରସ୍କୃତ ହେଇଥିଲି ଖଳନାୟକମାନଙ୍କ ଭିତରେ। ପ୍ରଥମ ପୁରସ୍କାର ମୁଇଁ ପାଇଥିଲି।
ଆଜ୍ଞା।
ଦ୍ୱିତୀୟରେ ଆପଣଙ୍କର ନୂଆଗୁଡ଼ା, ସେନେ ବି ପାଇଥିଲି। ତୃତୀୟରେ ଆପଣଙ୍କର କନଗାମାଲ।
ଆଜ୍ଞା।
ଚତୁର୍ଥରେ ଅନକାପୁର।
ଅନକାପୁର, ହଁ।
ସେନେ ବି ମୁଁ ପାଇଥିଲି।
ଆଚ୍ଛା, ମାନେ ମଞ୍ଚରେ ଆପଣ?
ମଞ୍ଚ ଉପରେ।
ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ଏଇଟା ମହାନ ଏ।
ଆଜ୍ଞା।
ଯେହେତୁ ଆମେ କେତେବେଲେ ବି ଗୋଟେ କଳାକାର ନେଇ ଚାହୁଁ ଗୋଟେ ପଇସା ପଛେ, ଆମେ ମଞ୍ଚରେ ପୁରସ୍କୃତ ହେଲୁ, ଆମକେ ଲକ୍ଷେ ଟଙ୍କା ପେଲା ପଡ଼ିଲା।
ଆଜ୍ଞା। ହଁ ଆଜ୍ଞା।
ଏଇଟା ମହାନ ଏ।
ସାର୍।
ଯା ହଉ ଆଜ୍ଞା, ଆପଣ ଆଜି ମାଟିର କଳାକାର କାର୍ଯ୍ୟକ୍ରମରେ ଆସିଲେ, ଆମର ସାଙ୍ଗେ ସାମିଲ ହେଲେ, ନାଟକର କଥା କହିଲେ, ନାଟ୍ୟ ନିର୍ଦ୍ଦେଶନାର କଥା କହିଲେ, ନାଟ୍ୟ ମହାସଂଘର କଥା କହିଲେ, ଆମେ ଏଇସବୁ ଶୁଣିକରି ବହୁତ ଖୁସି ଆଜ୍ଞା। କାରଣ ଏସବୁ ଜିନିଷ ଆମର ମାଟିର କଳାକାରରେ ଜରୁରୀ ଏ। ଆମେ ଆପଣକେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଆଜ୍ଞା।
ମୁଁ ବି ବହୁତ ଖୁସି ସାର୍।
ଆଜ୍ଞା।
ଆଜି ଆପଣ ଯେଉଁ ମାଟି କଳାକାରରେ ମୋତେ ସାମିଲ କଲେ, ଏତେର ଖୁସି ଆଉ କହି ହୁଏ ସାର୍।
ହଁ, ସାର୍।
ବହୁତ ଖୁସି ମୁଁ ଆଜି। ଆପଣ ଯେତେବେଳେ ମାଟିର କଳାକାରରେ ସାମିଲ କଲେ, ଆପଣଙ୍କୁ ବି ମୁଁ ନାଟ୍ୟକଳା ମହାସଂଘରେ ଅଫିସିଆଲରେ ଆପଣଙ୍କୁ ବି ମୁଁ ଆଜି ସାମିଲ କରୁଛେ।
ଆଜ୍ଞା,
ଆଉ ଏଇଟା ମୋର ତରଫରୁ ଆପଣଙ୍କର ପାଇଁ ସ୍ୱତନ୍ତ୍ର ଆଇ କାର୍ଡ଼ଟି।
ଏଇଟା ବହୁତ ଖୁସିର କଥା ଆଜ୍ଞା।
ଆଜ୍ଞା।
କାରଣ ଆଜି ଆପଣ ମାଟିର କଳାକାରରେ ସାମିଲ ହେଲେ ଆଉ ମୋତେ ଏଇ ଯେ ନାଟ୍ୟ ମହାସଂଘରେ ଆଜି ସାମିଲ କଲେ, ଏଇଟା ଗୋଟେ ମହାମିଲନର ପର୍ବ ଏ।
ଆଜ୍ଞା, ସାର୍।
ଆପଣ ଯେହେତୁ ମାନେ ଗୋଟେ ନାଟ୍ୟ ମହାସଂଘକେ ଆଗେଇ ନଉଛନ୍, ଇନ ମୋତେ ବି ଯେନ୍ ସାମିଲ କରିଛନ୍, ଗୋଟେ ନାଟ୍ୟ ପ୍ରେମୀ ହିସାବରେ ମୁଇଁ ବି ବହୁତ ଖୁସି ଆଜ୍ଞା।
ଆଜ୍ଞା, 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 ଆପଣ କେମିତି ସାମିଲ ରହିବେ ସାର୍?
ନିଶ୍ଚୟ ନିଶ୍ଚୟ ସାର୍।
ଆପଣ ତ ଆମକୁ ରାସ୍ତା ଦେଖେଇଛନ୍, ଆଉ ଆପଣ ତ ରହିବା ନିହାତି ଦରକାର ନା ଆଉ।
ଚମତ୍କାର କଥା।
ଆଜ୍ଞା।
ଆଗକେ ଆସୁଥିବା ମାଟିର କଳାକାର କାର୍ଯ୍ୟକ୍ରମରେ ଏନ୍ତା ନୂଆ ନୂଆ କଳାକାର ମାନକେ ଆମେ ଭେଟି ଦଉଥିମୁ ଆଜ୍ଞା। ମାଟିର କଳାକାର କାର୍ଯ୍ୟକ୍ରମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା SR creation official. ଆପଣମାନେ ଇ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତଲେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ। ଆର୍ ଯଦି ଆପଣମାନେ ସବସ୍କ୍ରାଇବ୍ ନେଇ କଲାର, ତେବେ ନିହାତି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୁହାର, ଧନ୍ୟବାଦ।